ପଛୁଆ ବର୍ଗଙ୍କୁ ଅଗ୍ରାଧିକାର ଦାବିରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର। ସେପ୍ଟେମ୍ବର 6 ତାରିଖରେ ସମଗ୍ର ଭାରତବର୍ଷର ପଛୁଆ ବର୍ଗ ଜାତିଭିତ୍ତିକ ଜନଗଣନା, ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ 27 ଭାଗ ସଂରକ୍ଷଣ ଲାଗୁ କରାଯାଉ, ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଉ, ଇଭିଏମ୍ ମେସିନ୍ ପ୍ରତ୍ୟାହାର କରାଯାଉ ଓ ଅନ୍ୟାନ୍ୟ ଦାବିପତ୍ରକୁ ନେଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଦିଆଯାଇଥିଲା। ଭଞ୍ଜନଗର ସହରର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସେମାନେ ପ୍ରଥମେ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ବରିଷ୍ଠ ନାଗରିକ ମଞ୍ଚ ସଭାପତି ତଥା ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ଶ୍ରମିକ ନେତା ହରେକୃଷ୍ଣ ସାହୁ, ପଛୁଆ ବର୍ଗ ସର୍ବଭାରତୀୟ ସଭ୍ୟ ଡାକ୍ତର ପୃଥ୍ୱୀରାଜ ପ୍ରତାପ ସିଂ, ବଂଶୀଧର ନାୟକ, ଭଞ୍ଜକିଶୋର ପ୍ରଧାନ, ଖଳି ପରିଡ଼ା, ପଦ୍ମ ପ୍ରଧାନ, ସନ୍ତୋଷ ପ୍ରଧାନ, ନିରଞ୍ଜନ ପ୍ରଧାନ, ଅଜୟ ଭାସ୍କର ପ୍ରଧାନ, ଶଙ୍କର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ହେଉଛି ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ ଏବଂ ଭଞ୍ଜନଗର ଘୁମୁସରର ବରିଷ୍ଠ ନାଗରିକମାନଙ୍କ ସଭାପତି। ଆଜି ପିଛଡ଼ା ବର୍ଗ, ସମଗ୍ର ଭାରତବର୍ଷର ପିଛଡ଼ା ବର୍ଗ ଯେଉଁ ମୋର୍ଚ୍ଚା, ତାରି ଆହ୍ୱାନରେ ସାରା ଭାରତବର୍ଷରେ ପଛୁଆ ବର୍ଗଙ୍କ ନିର୍ଦ୍ଦିଷ୍ଟ କେତେ ଦାବି ନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳମାନଙ୍କୁ ଦାବିପତ୍ର ସାରା ଭାରତବର୍ଷରେ ଦିଆଯାଉଛି। ସେଇ ଦାବି ଗୁଡ଼ିକ ହେଲା, ଏକ, ଓବିସି ମାନଙ୍କ ଯେଉଁ ଜନଗଣନା ଆଗାମୀ ଦିନରେ ହେବ, ଓବିସି ମାନଙ୍କ ଜାତି ଭିତ୍ତିକ ଜନଗଣନା ହେଉ। କିଏ କେଉଁ ଜାତିର, ଓବିସି ଜାତିର, ସେମାନଙ୍କର ଜାତି ସେଇ ହିସାବରେ ଗଣନା ହେଉ। ଦ୍ୱିତୀୟରେ, ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ସମାନୁପାତିକ ଭାବରେ ତାଙ୍କର ସଂଖ୍ୟା ଯାହା, ଓବିସି ମାନଙ୍କର ସଂଖ୍ୟା ଯାହା, ସେହି ଅନୁସାରେ ସମାନୁପାତିକ ଭାବରେ ତାଙ୍କ ପାଇଁ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ତାଙ୍କୁ ସବୁ ପ୍ରକାର ସୁଯୋଗ ଦିଆଯାଉ। ତିନି ହେଉଛି ଆପଣଙ୍କର ଯେଉଁ ପବ୍ଲିକ ସେକ୍ଟର ଯେଉଁ ଥିଲା, ସେଥିରେ ସବୁ ଥିଲା, ସରକାରୀ ଚାକିରି ମିଳୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ନୀତି ନେଇଛି, ମୋଦି ସରକାର, ସେ କରୁଛି ସବୁ ପବ୍ଲିକ ସେକ୍ଟର ଗୁଡ଼ାକୁ ପ୍ରାଇଭେଟାଇଜେସନ କରିଦେଉଛି, କର୍ପୋରେସନ ହାତକୁ ଟେକି ଦେଉଛି। ଯାହାରି ଫଳରେ ଯେଉଁ ମାନେ ପବ୍ଲିକ ସେକ୍ଟରରେ ଯେଉଁ ଚାକିରି ମିଳୁଥାନ୍ତା ଲୋକଙ୍କୁ ଆମ ସଂରକ୍ଷଣ ନୀତି ପ୍ରକାରେ, ତାହା ମାନେ ତାକୁ ଇଏ କରିଦେଉଛନ୍ତି। ତାକୁ ଆପଣଙ୍କର ଯେମିତି କାର୍ଯ୍ୟକାରୀ ନ ହେବ, ସଂରକ୍ଷଣରେ ମାନେ ଯଦି କୌଣସି ଚାକିରି ପାଇବେ ନାହିଁ, ଏଇ ଦୃଷ୍ଟିକୋଣରୁ ମୋଦି ବାବୁ ଇଆଡ଼େ ସଂରକ୍ଷଣରେ 127ତମ ସଂରକ୍ଷଣ ସମ୍ବିଧାନ ସଂଶୋଧନ କରାଇଲେ, କିନ୍ତୁ ଅନ୍ୟ ବାଟେ ପବ୍ଲିକ ସେକ୍ଟରର ଜିନିଷ ସବୁ ଉଠେଇ ଦେଇକରି ପ୍ରାଇଭେଟ ସେକ୍ଟରକୁ ନେଇକରି ସଂରକ୍ଷଣକୁ ପୁରା ରଦ୍ଦ କରିଦେଲେ।
ପ୍ରାକ୍ତନ ଇଂରାଜୀ ଅଧ୍ୟାପକ ତଥା ୱାର୍ଲଡ ଇଣ୍ଡିଆ ଓବିସି ଡେଭଲପମେଣ୍ଟ କାଉନସିଲର ଆବାହକ, ନ୍ୟୁ ଦିଲ୍ଲୀ। ମୋର ଏଠି ବେଶୀ ବିଶେଷ କିଛି କହିବାର ନାହିଁ। ଏ ଯେଉଁ 52% କଥା ଅଛି, ସେଇଟା ପ୍ରକୃତରେ 52% ନୁହଁ, ସେଇଟା 70 ପ୍ଲସ୍, 70 ବା 75 ଭାଗ ଓବିସି। ତେଣୁ ଏଇ 75 ଭାଗ ଲୋକ ଦୀର୍ଘ ଦିନ ଧରି ପ୍ରତ୍ୟେକ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ର, ଶିକ୍ଷା କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଧର୍ମ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ନେଗ୍ଲେକ୍ଟେଡ଼ ହେଇକି ଅଛନ୍ତି। ତେଣୁ ସେଇମାନଙ୍କର ଦାବି, ସେମାନଙ୍କର ଯାହା ନ୍ୟାଯ୍ୟ ଦାବି ଅଛି, ତାହା କେମିତି ପୂରଣ ହେଉ, ସେଥିପାଇଁ ଆମେ ଆଗାମୀ ଦିନରେ ଆମ ଯେଉଁ ଓବିସି ଡେଭଲପମେଣ୍ଟ କାଉନସିଲ୍ ଅଛି, ଏଇ ଜାତୀୟ ସଂଗଠନ ସହିତ ସମ୍ପୃକ୍ତି ହେବ ଏବଂ ଆଗାମୀ ଦିନରେ ଓଡ଼ିଶାରେ ଦ୍ୱିତୀୟ ପାଇକ ବିଦ୍ରୋହ ବା ଦ୍ୱିତୀୟ ଘୁମୁସର ବିପ୍ଳବ ମାଧ୍ୟମରେ ଏ ଆନ୍ଦୋଳନକୁ ବ୍ୟାପକ କରିବ ବୋଲି ଆପଣଙ୍କ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଆପଣଙ୍କ ମାଧ୍ୟମରେ ଏ ସରକାରକୁ ଏବଂ କେନ୍ଦ୍ର ସରକାରକୁ ଏତିକି ସୂଚେଇ ଦେଉଛୁ, ଆଗାମୀ ଦିନରେ ଯେଉଁ ବିପ୍ଳବ ହେବ, ସେ ବିପ୍ଳବ ମାଧ୍ୟମରେ ଏଇ ଯେଉଁ 75 ଭାଗ ଲୋକ ନେଗ୍ଲେକ୍ଟେଡ଼ ଏ ଦେଶରେ, ସେମାନେ ତାଙ୍କର ଦାବି ନିଶ୍ଚିତ ହାସଲ କରିବେ।
ମୋ ନାଁ ହରିକୃଷ୍ଣ ସାହୁ। ମୁଁ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଜଣେ ସଭ୍ୟ ଏବଂ ଆଜି ସର୍ବଭାରତୀୟ ସ୍ତରରେ 31ଟି ରାଜ୍ୟ, 365 ଜିଲ୍ଲାକୁ ନେଇ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ 10 ଦଫା ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରତ୍ୟେକ ଜିଲ୍ଲାର ମହକୁମାରେ ଜିଲ୍ଲାପାଳଙ୍କ ଜରିଆରେ ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବି ଆମେ ଉପସ୍ଥାପନ କରି ପଛୁଆ ବର୍ଗଙ୍କ ତରଫରୁ ଯେଉଁ 27% ରିଜର୍ଭେସନ୍ ଏବଂ ଜାତିଭିତ୍ତିକ ଜନଗଣନା ଏବଂ ଜଳ, ଜମି, ଜଙ୍ଗଲରୁ ଆଦିବାସୀ, ହରିଜନ, ପଛୁଆ ବର୍ଗମାନଙ୍କୁ ଯେଉଁ ଉଚ୍ଛେଦ, ଏଇ 10 ଦଫା ଦାବିକି ଆମେ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ଆଉ ରାଜ୍ୟ ସ୍ତରୀୟ ଦାବି ଉପସ୍ଥାପନ ସବ୍ କଲେକ୍ଟରଙ୍କ ଜରିଆରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣେଇଛୁ। ଯଦି ୟାକୁ ଖିଲାପ କରିକି ଯଦି କୋଲ୍ଡ ଷ୍ଟୋରରେ ରଖିବେ, ଆସନ୍ତା ନଭେମ୍ବର 18 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ।
ସେବି ବାଲିପଦର ପଛୁଆ ବର୍ଗ ସମ୍ମିଳନୀ ବର୍ତ୍ତମାନ ଯେଉଁ ଆରମ୍ଭ କରାଯାଇଛି, ତାର ଗୋଟେ ମୁଁ ଜଣେ ଶୁଭଚିନ୍ତକ। ଏଇଟା ନିଶ୍ଚିତ ସତ କଥା ଯେ ଭାରତକୁ 200 ବର୍ଷ କାଳ ଇଂରେଜମାନେ ଶାସନ କରୁଥିଲେ। ତାଙ୍କର କିଛି ଢାଞ୍ଚା କି ଛାପ ସ୍ୱାଧୀନତା ପାଇଲା ପରେ ମଧ୍ୟ ଛାଡ଼ି ଦେଇଛନ୍ତି, ଯାହାଦ୍ୱାରା କି ତଦାନୀନ ଭାରତର ଶାସକମାନେ ସେ ଅନୁକ୍ରମରେ ଶାସନ ଗଣତାନ୍ତ୍ରିକ ପଦ୍ଧତିରେ ନିଜର ସ୍ୱଚ୍ଛତା ପାଇଁ ଶାସନ କରିଛନ୍ତି, ଯାହାଦ୍ୱାରା କି ବ୍ରାହ୍ମଣ, କରଣ ଆଦି ଜାତିଭିତ୍ତିକ 5-10% ଥିଲେ ସୁଦ୍ଧା, ଯେଉଁକି ବହୁ ସଂଖ୍ୟାରେ OBC ବର୍ଗ, SC ST ବର୍ଗ ଥିଲେ ସୁଦ୍ଧା ତାଙ୍କର ସଂରକ୍ଷଣ କିଛି ହେଇପାରୁନି, ତାଙ୍କ ସୁବିଧା କିଛି ହେଇପାରୁନି। ବର୍ତ୍ତମାନ OBC ମୋର୍ଚ୍ଚା ଆନୁକୂଲ୍ୟରେ ଯାହା ବର୍ତ୍ତମାନ ଆନ୍ଦୋଳନ କରାଯାଉଛି, ଦାବିପତ୍ର ଦିଆଯାଉଛି, ତାହା ଜନସାଧାରଣଙ୍କ ମଧ୍ୟରେ ଯଦି ଆଦୃତ ହେଇପାରିବ, ଜନସାଧାରଣଙ୍କର ହୃଦୟରେ ଯଦି ପ୍ରତିଫଳିତ ହେବ, ନିଶ୍ଚିତ ଭାବରେ ତାହା କାର୍ଯ୍ୟକାରୀ ହେବ। ଖାଲି ଦାବିପତ୍ର ଦେଇଦେଲେ ହେବନି, ଏହାର ସାରମର୍ମକୁ ପ୍ରତ୍ୟେକ OBCର ଜନସାଧାରଣଙ୍କ ମଧ୍ୟରେ ପ୍ରତିଫଳିତ ହେବା ଦରକାର। ସେଥିପାଇଁ କାର୍ଯ୍ୟପନ୍ଥା ଗ୍ରହଣ କଲେ।
ଆକାଶ ଚନ୍ଦ୍ର ସାହୁ, ବାର୍ଡ଼ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟରତ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସମନ୍ୱୟ ଅଭାବ ଫଳରେ ଆମର ଯେଉଁ OBC ମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ରହିବା କଥା, ସେ ଆମେ ବଞ୍ଚିତ ହେଉଛୁ। ସେ ଉଦ୍ଦେଶ୍ୟରେ ଆଜି ଆମେ ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ପ୍ରେରଣ କରୁଛୁ। ବିଶେଷ କରି ଦେଖନ୍ତୁ, OBC ହେଲା ଗୋଟେ ସୋସିଆଲ ଏକ୍ସକ୍ଲୁସିଭ ଗ୍ରୁପ୍, କାରଣ ଏମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ଥାଏ, ମାତ୍ର ହେଇପାରେ ନାହିଁ। ଆଉ ବିଶେଷ କରି ନିର୍ବାଚନ ସଂସ୍କାର କ୍ଷେତ୍ରରେ ବି OBC ମାନଙ୍କର ରିଜର୍ଭେସନ୍ ରହିବା ଦରକାର। ଆପଣ ଦେଖୁଥିବେ, ପଞ୍ଚାୟତ ଇଲେକ୍ସନରେ ଏମାନେ ଆମ ରାଜ୍ୟ ସରକାର ଭଲ ଟାଳୁଟୁଳ ନୀତି କରିକିରି ଏ ସଂରକ୍ଷଣ ନୀତିଟାକୁ ବନ୍ଦ କରିଦେଇଛନ୍ତି, ଯାହାକି ଅତି ଶୀଘ୍ର ସେଇଟା ଲାଗୁ କରାଯାଉ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।